Hello students, welcome to our YouTube channel ଚାଟଶାଳୀ ପାଠ। ଆମେ ଆଜି ଷଷ୍ଠ ଶ୍ରେଣୀ ବହିର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନାରେ ଗରିଷ୍ଠ ସାଧାରଣ ଗୁଣନୀୟକ 2.5ରେ ଯେଉଁ ଅଛି ଆଲୋଚନା କରିବା, ଭାଗ 8। ଆଉ ମୁଁ କହିବି, ୟା ଆଗରୁ ଆଲୋଚନା କରିବା ଆଗରୁ ମୁଁ ତୁମକୁ ଷଷ୍ଠ ଶ୍ରେଣୀର ଗସାଗୁ ପଢ଼େଇ ସାରିଛି। ତୁମେ କହିବ କେମିତି? ହଁ, ମୁଁ କେମିତି ପଢ଼େଇଛି କହୁଛି ଶୁଣ। ପ୍ରଥମେ ଗୁଣନୀୟକ ନିର୍ଣ୍ଣୟ ତୁମେ ଶିଖିଛ କି ନାହିଁ? ହଁ, ଶିଖିଛୁ। କେମିତି ନା ଗୁଣନୀୟକ ମନେକର 12ର ଗୁଣନୀୟକ ମୁଁ କହିଲି, ଦୁଇଟା ସଂଖ୍ୟାର ଗୁଣନୀୟକ ତୁମେ ପ୍ରକାଶ କରିପାରିବ ଦୁଇଟା ସଂଖ୍ୟାର ଗୁଣଫଳ ରୂପେ 1 ଗୁଣନ 12, 2 16 12, 3 ଚଉ 12। ତେଣୁ ଏଇଗୁଡ଼ା ଗୋଟେ ଗୋଟେ ତା ଗୁଣନୀୟକ ତୁମେ ଜାଣିଛ, 1, 2, 3, 4, 6, 12। ତେଣୁ ଏଇ ଯେଉଁ ସଂଖ୍ୟା ଗୁଡ଼ା ଗୁଣନୀୟକ ମୁଁ ନିର୍ଣ୍ଣୟ କରୁଥିଲି, ଆଉ ଗୋଟେ ସଂଖ୍ୟାର ମନେକର ମୁଁ 16ରେ ନିର୍ଣ୍ଣୟ କରିବି କ'ଣ? 1 ଗୁଣନ 16, 2 ଅଷ୍ଟା 16, 4 ଚଉ 16, ଇଏ ମଧ୍ୟ ତାର ଗୋଟିଏ ଗୋଟିଏ ଗୁଣନୀୟକ। ଏଇ ଦୁଇଟା ଗୁଣନୀୟକ ଭିତରେ ମୁଁ ଯଦି ତୁମକୁ ପଚାରିଥିଲି ସାଧାରଣ ଗୁଣନୀୟକ ମୋତେ କୁହ କିଏ ସାଧାରଣ ଗୁଣନୀୟକ, ତୁମେ କହିପାରୁଥିଲ? ବର୍ତ୍ତମାନ ତାହେଲେ ଗସାଗୁ ଆଉ କିଛି ଅଲଗା କିଛି ଜିନିଷ ନୁହଁ। 12 ଓ 16 ମଧ୍ୟରେ ସାଧାରଣ ଗୁଣନୀୟକକୁ ଲେଖିବ। ଯିଏ ବଡ଼ ସାଧାରଣ ଗୁଣନୀୟକ ସେଇ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ ବା ବଡ଼ ସାଧାରଣ ଗୁଣନୀୟକ ବା ଗସାଗୁ। ଦେଖ, 12 ଓ 16 ମଧ୍ୟରେ ସାଧାରଣ ଗୁଣନୀୟକ କିଏ ଅଛି? ବର୍ତ୍ତମାନ ଦେଖ, ଇଏ ଗୁଣନୀୟକ ଗୁଡ଼ିକୁ ଆଗେ ଲେଖିଦେବା। 12ର କିଏ ଗୁଣନୀୟକ ନା 1, 2, 3, 4, 6, 12। ଏଠି କିଏ? 1, 2, 4, 8, 16। କିଏ କମନ୍ ଅଛି ଦେଖ। 1 ତ ନିହାତି ଭାବରେ କମନ୍ ଅଛି, 1 ତ ନିହାତି ଭାବରେ କମନ୍ ଅଛି। 1 ଏଠି 1 ଅଛି, ଏଠି 1 ଅଛି, ତେଣୁ 1 କମନ୍ ଅଛି। 2 ମଧ୍ୟ କମନ୍ ଅଛି, ତେଣୁ 2 କି ଲେଖିବା। ଆଉ କିଏ କମନ୍ ଅଛି ଦେଖ। 3 କମନ୍ ଅଛି କି ନା ନାହିଁ। 4 କମନ୍ ଅଛି, ତେଣୁ 4କୁ ମଧ୍ୟ ଲେଖିବା। ଆଉ କିଏ? 6 12 କମନ୍ ନାହିଁ, ଏଠି 8 16 ଅଛି। ତେଣୁ 12 ଓ 16ର ସାଧାରଣ ଗୁଣନୀୟକ କିଏ ପିଲାମାନେ? 1, 2 ଆଉ 4। ବର୍ତ୍ତମାନ ପ୍ରଶ୍ନ ହେଉଛି, ସାଧାରଣ ଗୁଣନୀୟକ ଆମେ କାଢ଼ିବା ଶିଖିଥିଲେ, ଗସାଗୁ ଆଉ ଏକ୍ସଟ୍ରା କ'ଣ? ଗସାଗୁ ହେଉଛି 1, 2, 4, ତିନିଟା ସାଧାରଣ ଗୁଣନୀୟକ। କିଏ ବଡ଼ ସାଧାରଣ ଗୁଣନୀୟକ, କିଏ ଗରିଷ୍ଠ ସାଧାରଣ ଗୁଣନୀୟକ, ସେଇଟା ହେଉଛି ଗସାଗୁ। 1, 2, 4 ଭିତରେ ବଡ଼ କିଏ ନା 4। ତେଣୁ 4 ହେଉଛି 12 ଓ 16ର ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ, ଆଉ କିଛି ଏକ୍ସଟ୍ରା ଜିନିଷ ନୁହଁ। 12 16 ଏକ୍ଜାମ୍ପଲ୍ ଆମେ ଦେଖିଲେ। ଆଉ ଗୋଟେ ଦେଖିବା କ'ଣ? 24 40ର ଏକ୍ଜାମ୍ପଲ୍ ଦେଖିବା। ସାଧାରଣ ଗୁଣନୀୟକ କାଢ଼ିବା, ତାପରେ ଗସାଗୁ କାଢ଼ିବା। କେମିତି ଦେଖ, ଫାଷ୍ଟ 24ର ସାଧାରଣ ଗୁଣନୀୟକ କିଏ ମୋତେ କୁହ। ଗୁଣନୀୟକ ନା 24, 1 ଗୁଣନ 24, ଆଉ କିଏ? 2 ଗୁଣନ, କହି ଚାଲ, 2 ଗୁଣନ 12, 3 ଅଷ୍ଟା 24, ଆଉ କିଏ ପିଲାମାନେ? 4 6 24, ଆଉ କିଏ? 5 6, ଆଉ କେହି ନାହାନ୍ତି। ତେଣୁ ଏହା ଗୁଣନୀୟକ ଗୁଡ଼ା କିଏ? 1, 2, 3, 4, 6, 8, 12, 24 ଲେଖିଦିଅ ସେଗୁଡ଼ାକ। 1, 2, 3, 4, 6, 8, 12, 24। ବୁଝିହେଲା? ବର୍ତ୍ତମାନ 40ର ବି ସେମିତି ମୁଁ ଦେଖିବି। 40ର କିଏ ପିଲାମାନେ କୁହ? 1 ଗୁଣନ 40, ଆଉ 2 ଗୁଣନ 20, ଆଉ କିଏ ପିଲାମାନେ? 3ରେ କଟିବନି। 4 ଗୁଣନ 10, 5ରେ କଟିବ, 5 ଅଷ୍ଟା 40, 6ରେ କଟିବ କି ନା? 7ରେ କଟିବ ନା? 8ରେ ଆଉ କଟିବନି। ତେଣୁ ୟା ଗସାଗୁ ଗୁଡ଼ିକୁ, ତେଣୁ ୟା ଗୁଣନୀୟକ ଗୁଡ଼ିକୁ ଲେଖିଦିଅ। ତେଣୁ ୟାର ଗୁଣନୀୟକ ଗୁଡ଼ିକୁ ଲେଖିଦିଅ, 1, 2, 4, 5, 8, 10, 20, 40। ମୋତେ ଏବେ କୁହ ଗସାଗୁ କେମିତି ନିର୍ଣ୍ଣୟ କରିବା ନା ସାଧାରଣ ଆଗେ ଗୁଣନୀୟକୁ କାଢ଼ିଲେ, ତାପରେ ସାଧାରଣ ଦେଖିବା, ତା ଭିତରେ ବଡ଼ ଯିଏ ଗରିଷ୍ଠ। ତେଣୁ ଗୁଣନୀୟକ, ସାଧାରଣ, ଗରିଷ୍ଠ। ଗୁଣନୀୟକ କାଢ଼ିଦେଲେ, ତାପର ପ୍ରୋସିଡ଼ିଓର କ'ଣ? ସାଧାରଣ କିଏ ଦେଖିବା। 1 କମନ୍ ଅଛି, 1 କମନ୍ ଅଛି, ଲେଖିଦିଅ 1କୁ। ତାପରେ କିଏ କମନ୍ ଅଛି? 2 କମନ୍ ଅଛି, 2 କମନ୍ ଅଛି ଦୁଇ ଜଣ ପାଖରେ, ତେଣୁ 2 ବି ଲେଖିଦିଅ। ଆଉ କିଏ ଅଛି ଦେଖ। 3 ଅଛି କି ନା ନାହିଁ। 4 ଅଛି, 4କୁ ବି ଆଣି ଲେଖିଦିଅ। ଆଉ କିଏ କମନ୍ ଅଛି? ଇଏ 6, 8, 12, ସେଠି 8 କମନ୍ ଅଛି, 8 କମନ୍ ଅଛି, ତେଣୁ 8କୁ ବି ଆଣି ଲେଖିଦେବା। ଆଉ କିଏ ଅଛି ଦେଖ। 10, 12, 24 ନାହିଁ। ତେଣୁ 1, 2, 4, 8, ଏଇ ଚାରିଟା ହେଉଛି ସାଧାରଣ ଗୁଣନୀୟକ। ଏ ଦୁଇ ଜଣଙ୍କ ଭିତରେ, 24 ଆଉ 40 ଭିତରେ ସାଧାରଣ ଗୁଣନୀୟକ କିଏ? 24 ଆଉ 40 ଭିତରେ ସାଧାରଣ ଗୁଣନୀୟକ 1, 2, 4, 8। ତା ଭିତରେ ଯିଏ ବଡ଼ ସିଏ ଗରିଷ୍ଠ, ସେଇ ହେଉଛି ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ, ଆଉ କିଛି ନୁହଁ। 1, 2, 4, 8 ଭିତରେ 8 ବଡ଼, ତେଣୁ 8 ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ବୁଝିହେଲା ପିଲାମାନେ? ଏବେ ପ୍ରୋସିଡ଼ିଓରକୁ ଆସ। ତିନିଟା ପ୍ରୋସିଡ଼ିଓର ଅଛି, ମୁଁ ସେଟାକୁ ତୁମକୁ ଏବେ ଦେଖେଇବି।
ଯେଉଁ ତିନିଟା ମେଥଡ଼ ଅଛି ଦେଖ, ପ୍ରଥମ ମେଥଡ଼ କ'ଣ? ପ୍ରଥମ ମେଥଡ଼ କ'ଣ? ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ, ବିଶ୍ଳେଷଣ ପ୍ରଣାଳୀ, ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ। କ'ଣ କରିବ ତାହେଲେ? ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ, ମୌଳିକର ଗୁଣନୀୟକ ଆଗେ କାଢ଼ିବ। ହେଲା, ମୋତେ ଯେଉଁ କହିଲ, ବର୍ତ୍ତମାନ ଦେଖିବା କେତେ ବହିରେ ଏକ୍ଜାମ୍ପଲ୍ ଯେଉଁଟା ଅଛି ଆମେ ସେଠିକି ଯିବାନି, ଆମେ ଆଗେ ନିଜେ ଯେଉଁ ଏକ୍ଜାମ୍ପଲ୍ କିଛି ଦେବା। 18 ଆଉ 15ର ମୌଳିକ ମାଧ୍ୟମରେ କ'ଣ କରିବା? ବିଶ୍ଳେଷଣ ପ୍ରଣାଳୀ କରିବା। ଫାଷ୍ଟ 18କୁ ଆମେ କ'ଣ କରିବା? କିଛି ମୌଳିକର ଗୁଣନୀୟକ ହିସାବରେ ଲେଖିବା। 2 ଗୁଣନ 3, 2 3 6, 6 3 18। ବୁଝିହେଲା ପିଲାମାନେ? 18ଟା କ'ଣ? 2 3 6, 6 3 18, ଏ ମୌଳିକରେ ବିଭକ୍ତ କରିଦେଲି। 15 ବି ସେମିତି କର। 15କୁ କ'ଣ କରିବ? 3 ଗୁଣନ 5, 3 ପଞ୍ଚା 15। ବୁଝିହେଲା? ତାହେଲେ ଏଇ ଯେଉଁ ମୌଳିକ ଗୁଣନୀୟକ, ତୁମେ କହିବ ଏଇଟା ସାର୍ ଆପଣ ଲେଖୁଛନ୍ତି କେମିତି? ତ ମୁଁ କହିଥିଲି ୟା ପୂର୍ବରୁ, ମୌଳିକ ଗୁଣନୀୟକ ଗଛ ଯେଉଁ ପଢ଼େଇଥିଲି ୟା ପୂର୍ବରୁ। ଦେଖ, 18କୁ କ'ଣ କରିଥିଲି? 18କୁ କ'ଣ କରିଥିଲି? 2 ନୂଆ 18, 3 3 9 କରିଥିଲି। ସେମିତି 15କୁ ମଧ୍ୟ କରିଥିଲି ଗୁଣନୀୟକ ଗଛ, ୟା ପୂର୍ବ କ୍ଲାସ୍ରେ ପଢ଼େଇଛି, ଦେଖିବ, 3 ପଞ୍ଚା 15, ସେଇଠୁ ଏଇଟା ପାଇଯିବ ମୌଳିକ ଗୁଣନୀୟକ। ମୌଳିକ ଗୁଣନୀୟକ କାଢ଼ି ସାରିଲା ପରେ କ'ଣ କରିବ ପିଲାମାନେ? ମୌଳିକ ଗୁଣନୀୟକ କାଢ଼ି ସାରିଲା ପରେ ଦେଖିବ କେଉଁଟା ସାଧାରଣ ଅଛି, ଏଙ୍କ ଭିତରେ କେଉଁଟା କମନ୍ ଅଛି, ସେଇଟାକୁ ଆଣିକି ପିଲାମାନେ କ'ଣ କରିବ? ସେଇଟାକୁ ଆଣିକି ଲେଖିଦେବ। 18 ଆଉ 15ର ଗସାଗୁ କାଢ଼ିବାକୁ ହେଲେ ଆମର ଏଠି କମନ୍ କିଏ ଅଛି? ଗୋଟିଏ 3 କେବଳ ଏଠି କମନ୍ ଅଛି, ଆଉ କେହି ନାହିଁ। ତେଣୁ ୟା ଗସାଗୁ କେତେ ପିଲାମାନେ ହେବ? 3। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ପିଲାମାନେ, 24 40ର କାଢ଼ିବା। 24 40ରେ ଆମେ ଏଟା କାଢ଼ିଥିଲେ କେମିତି ନା ଏମିତି ନର୍ମାଲ ଆମେ ଦେଖି ଗୁଣନୀୟକୁ ଦେଖି କମନ୍ ନେଇ କାଢ଼ିଥିଲେ। ଆମେ ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ ଅନୁସାରେ କାଢ଼ିବା। ବର୍ତ୍ତମାନ ଦେଖ, 24ଟାକୁ କ'ଣ କରିବା? ଆମେ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା। 2 ଦୁଣେ 4, 4 ତିରି 12, 12 ଦୁଣେ 24 ହେଲା। 2 ଦୁଣେ 4, 4 ଦୁଣେ 8, 8 ତିରି 24 ହେଇଗଲା। ଆଉ ଗୋଟେ 40କୁ ଦେଖ କ'ଣ କରିବା? 2 2 ଦୁଣେ 4, 4 ଦୁଣେ 8, 8 ପଞ୍ଚା 40। ବର୍ତ୍ତମାନ ଇଏ ବି ହେଇଗଲା। ଏବେ ଦେଖ, ୟା ଭିତରେ ସାଧାରଣ ଯେତିକିଟା ଥିବ ସେଇଟାକୁ ନେଇକି ବାହାରେ ତାକୁ ଗୁଣିକି ତା ଗୁଣନୀୟକକୁ ନିର୍ଣ୍ଣୟ କରିବା। ଏଠି କେତେଟା 2 ଅଛି? ତିନିଟା 2। ଏଠି ବି ତିନିଟା 2 ଅଛି। ତେଣୁ 24 ଓ 40ର ସାଧାରଣ ଗୁଣନୀୟକ କିଏ? ଏଠି କେତେ ପେୟାର 2? ଗୋଟେ ପେୟାର, ଦୁଇ ପେୟାର, ତିନି ପେୟାର। ତାମାନେ ଗୋଟେ, ଦୁଇଟା, ତିନିଟା। ଯେଉଁଟା କମନ୍ ଥିବ ତାକୁ ହିଁ ଆଣିକି ଲେଖିବା। ଏଠି କେତେଟା 2 ଅଛି? ତିନିଟା 2, ଉପରେ ତିନିଟା 2, ତେଣୁ ତିନିଟା 2 ହିଁ ୟାର ଗସାଗୁ। 2 ଗୁଣନ 2 ଗୁଣନ 2 କେତେ? 2 ଦୁଣେ 4 ଦୁଣେ 8 ହେଉଛି ୟାର ଗସାଗୁ। ବୁଝିହେଲା ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 92 ଓ 56। 92 ଓ 56କୁ ଗୁଣନୀୟକ ଗଛ ଅନୁସାରେ ସଜେଇ ଦିଅ ଯଦି ଜାଣି ନ ପାରୁଛ। 92 ଦୁଇରେ କାଟ, ଦୁଇରେ କାଟିଲେ କେତେ? 46। ପୁଣି ଦୁଇରେ କାଟ, କେତେ ହେବ? 23। ବୁଝି ହେଉଛି ପିଲାମାନେ? ଆଉ କଟିବ କି ନା? ଆଉ କଟିବ ନାହିଁ। ତେଣୁ 2 ଗୁଣନ 2 ଗୁଣନ 23, 2 ଗୁଣନ 2 ଗୁଣନ 23। ବୁଝିହେଲା ପିଲାମାନେ? 56କୁ ଦେଖ ସେମିତି, 56କୁ ଗୁଣନୀୟକ ଗଛ ଅନୁସାରେ ସଜାଅ। 56କୁ ଗୁଣନୀୟକ ଗଛ ଅନୁସାରେ ଦୁଇର କାଟିଲେ 28, ରାଇଟ୍? ପୁଣି ଦୁଇର କାଟିଲେ 14, ଦୁଇର କାଟିଲେ 7। ତେଣୁ କ'ଣ ହେବ? ଗୁଣନୀୟକ ଗଛ ଅନୁସାରେ ସଜାଇଲେ 2 ଗୁଣନ 2 ଗୁଣନ 2 ଗୁଣନ 7। ବର୍ତ୍ତମାନ ଦେଖ, ୟାର ମୁଁ ଯଦି କାଢ଼ିବି ଗସାଗୁ କ'ଣ କରିବି? ଏଠି 2 କେତେଟା ସାଧାରଣ ଆଗେ ଦେଖ, ଗୋଟେ ଅଛି, ଦୁଇଟା ଅଛି, ତିନିଟା ଅଛି, କିନ୍ତୁ ଏଠି କେତେଟା ଅଛି? ଦୁଇଟା। ତେଣୁ ଏଇ ଦୁଇଟାକୁ ହିଁ କମନ୍ ନେବ। କମ୍ଟା ବେଶୀ ପାଖରେ ଅଛି, କିନ୍ତୁ ବେଶୀଟା କମ୍ ପାଖରେ ନାହିଁ ନା, ସେଥିପାଇଁ ଦୁଇଟା 2 ଏଠି ଅଛି ଯେହେତୁ ଏଠି ବି ଦୁଇଟା 2 ଆମେ ନେବା ଏଇଟାକୁ। ଆଉ 7 2 ଏଠି 23, କେହି କାହା ଦେହରେ କମନ୍ ନାହାନ୍ତି। ତେଣୁ ୟା 56, 92 ଓ 56 ମଧ୍ୟରେ ଗସାଗୁ କେତେ ନା 2 ଗୁଣନ 2 ଜମା 4 ହେଉଛି ୟା ଗସାଗୁ। ବୁଝିହେଲା? ଦୁଇଟା 2 ନା? ଏଠି ଦେଖ ଦୁଇଟା 2 ଅଛି, ଏଠି କେତେ ଅଛି? ତିନିଟା 2। ତେଣୁ ତିନିଟା 2 କି କମନ୍ ନେଇ ହେବ କି ନା? ଗୋଟେ 2 କମନ୍ ଯିବ, ଗୋଟେ ପେୟାର, ଦୁଇ ପେୟାର, ତେଣୁ 2 ଦୁଣେ 4 ହେଉଛି ଗସାଗୁ। ବୁଝିହେଲା ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 27 ଓ 80। 27 ଆଉ 80ର ଏକ୍ଜାମ୍ପଲ୍ ନେବା, ମୌଳିକ ଗୁଣନୀୟକ ବିଶ୍ଳେଷଣ କରିବା। ତାର ଫାଷ୍ଟ କ'ଣ କରିବା? 27ରେ ମୌଳିକ ଗୁଣନୀୟ ବିଶ୍ଳେଷଣ କର।
3 ତିରି 9, 9 ତିରି 27। ବୁଝିହେଲା ପିଲାମାନେ? ବର୍ତ୍ତମାନ 80ର ବିଶ୍ଳେଷଣ କରିବା, ମୌଳିକ ବିଶ୍ଳେଷଣ, କେବଳ ମୌଳିକ ସଂଖ୍ୟା ହିଁ ରଖିବ ତା ଭିତରେ। ତାହେଲେ କ'ଣ କରିବା? 80ରେ କ'ଣ କରିବା ନା ଦେଖ, 2 ଦୁଣେ 4 ଦୁଣେ 8 ଦୁଣେ 16 ଗୁଣନ 5, 16 ପଞ୍ଚା 80। ବୁଝିହେଲା? ଏଇ ଯେଉଁ ମୁଁ କାଢ଼ୁଛି ଏଇଗୁଡ଼ାକ ତୁମେ କେମିତି ଜାଣିବ ନା ମୌଳିକ ଗୁଣନୀୟକ ଗଛ ଯେଉଁ ପଢ଼େଇଥିଲି, ଗୁଣନୀୟକ ଗଛ ଏଇଭଳିଆ 27 27, 3 ତିରି କାଟିବ, 3 ଲ 3 9 କାଟିଲେ, ପୁଣି 3 ଲ 3 କାଟିଲ, ଏଇ 3 3 3। ସେମିତି 80ଟାକୁ ବି ସେଇ ଗୁଣନୀୟକ ଗଛ ଅନୁସାରେ କରିପାରିବ। କେମିତି ଦେଖ, ଏଇ 80 80 କାଟିଲ 2ର 40, ପୁଣି 2ର କାଟିଲ 20, ପୁଣି 2ର କାଟିଲ 10, ପୁଣି 2ର କାଟିଲ 5, ଏମିତି। ବୁଝିହେଲା? ଗୁଣନୀୟକ ଗଛ ଅନୁସାରେ ତାକୁ ତୁମେ ନିଜେ କରିପାରିବ। ତ ବର୍ତ୍ତମାନ ମୁଁ ସଜେଇଦେଲି। ବର୍ତ୍ତମାନ କ'ଣ କହିଛି? ୟା ଭିତରୁ କମନ୍ ନେବି, ତାକୁ ଗୁଣିକି ଲେଖିବି ଗସାଗୁରେ। ଦେଖ, ଏଠି 2 2 2 2, ଚାରିଟା 2 ଥିଲାବେଳେ ଏଠି 2 ହିଁ ନାହିଁ, ଏଠି 5 ଥିଲାବେଳେ ଏଠି 5 ହିଁ ନାହିଁ, ଏଠି 3 ଥିଲାବେଳେ ଏଠି 3 ନାହିଁ। ତେଣୁ କ'ଣ କରିବା? ଏଇ ଗସାଗୁ ଯେତେବେଳେ ଗରିଷ୍ଠ ସାଧାରଣ ଗୁଣନୀୟକ ଯେତେବେଳେ କିଛି ନଥିବ, ସେତେବେଳେ ଗସାଗୁ କ'ଣ ନେବ ନା 1 ହିଁ ତୁମେ ଭାବିବ। ୟାର ଗସାଗୁ 1। ଯେତେବେଳେ ଗସାଗୁ କୌଣସି କିଛି ନଥିବ, କୌଣସି ସାଧାରଣ ଗୁଣନୀୟକ ୟାର ଏଇ ସଂଖ୍ୟା ଭିତରେ କୌଣସି ସାଧାରଣ ଗୁଣନୀୟକ ନଥିବ, ତୁମେ ସେତେବେଳେ ଗସାଗୁ 1କୁ ନେବ। ଆଉ ସେଇ ସଂଖ୍ୟାକୁ କ'ଣ କୁହାଯାଏ? ତୁମେ ପୂର୍ବବର୍ତ୍ତୀ କ୍ଲାସ୍ରେ ପଢ଼ିଥିଲ, ପରସ୍ପର ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା ବୋଲି ପଢ଼ିଥିଲ, ମନେ ଅଛି? ତାହେଲେ 27 80 ପରସ୍ପର ମୌଳିକ ସଂଖ୍ୟା। ବୁଝିହେଲା? ତାର ଗସାଗୁଟା 1। ବର୍ତ୍ତମାନ ଆସ ଆଉ ଗୋଟେ ଏକ୍ଜାମ୍ପଲକୁ ଯିବା। 144 ତୁମ ବହିରେ ଯେଉଁ ଦେଇଛି ଦେଖିବା। 144, ଆଉ କିଏ 180, ଆଉ କିଏ ନା 192। ବର୍ତ୍ତମାନ ଦେଖ, 144 କି ଆମେ ଆଗେ ଭାଙ୍ଗିବା। କ'ଣ କରିବା? 2 ଦୁଣେ 4 ଦୁଣେ 8 ଦୁଣେ 16, 48, 48 ତିରି 144। ବୁଝିହେଲା? ବର୍ତ୍ତମାନ 180 କି ଭାଙ୍ଗ, ସେଇ ଗୁଣନୀୟକ ଗଛ ଅନୁସାରେ ତୁମେ କାଢ଼ିପାରିବ, ମୁଁ ଡାଇରେକ୍ଟ ଲେଖିଦେଉଛି, ହେଲା। 180 କି ବର୍ତ୍ତମାନ ଭାଙ୍ଗିବା କ'ଣ ନା 2 ଦୁଣେ 4 ତିରି 12, 12 ତିରି 36, 36 ପଞ୍ଚା 180। ତାପରେ ଆସ 192କୁ। 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64, 3 3 6 64। 64 କ'ଣ କରିବ? 64 ତିରି। ବୁଝିହେଲା? ଏଇଟା ହେଉଛି ଗୋଟିଏ ଗୋଟିଏ ତାର ମୌଳିକ ବିଶ୍ଳେଷଣ ମୁଁ କରିଦେଲି। ବର୍ତ୍ତମାନ ତା ଦେହରୁ କମନ୍ ନେବା, ଲେଖିବା। 2 ଏଠି କେତେଟା ଅଛି ନା 2 ଅଛି ଚାରିଟା। ଯେତେଟା ଥାଉ ନା କାହିଁକି, ସବୁଠାରୁ ଯେଉଁଠି କମ୍ ଥିବ ତାକୁ ହିଁ ନେବା। ଏଠି କେତେଟା ଅଛି? ଦୁଇଟା। ଏଠି କେତେଟା ଅଛି? ଛଅଟା। ତେଣୁ 2 ମୁଁ କେତେଟା ନେବି ରେ ପିଲାମାନେ? ଏଠି ଚାରିଟା ଅଛି, ଦୁଇଟା, ଛଅଟା। ତେଣୁ କମନ୍ ସମସ୍ତରେ ଥିବା ଦରକାର। ଏଠି ଦୁଇଟା ଅଛି, ଏଠି ବି ଦୁଇଟା ଅଛି। ଅଧିକା ତ ଥାଇପାରେ, କିନ୍ତୁ ଅଧିକାକୁ ନେବନି। ସବୁଠେ ଯେଉଁଟା ସାନ ସେଇଟାକୁ ହିଁ ଆମେ ନେବା। ତାହେଲେ 144 କମା 180 ଓ 192ର ମୌଳିକ ଗୁଣନୀୟକ ଯେତେବେଳେ ଆମେ ନେଲେ, ତାର ଗସାଗୁ ନିର୍ଣ୍ଣୟ କ'ଣ କରିବା? ଦୁଇଟା 2 ନେବା, 2 ଗୁଣନ 2। ବୁଝିହେଲା? ତାପରେ 3 କେତେଟା ଅଛି ଏଠି? ଦୁଇଟା 3, ଏଠି ଦୁଇଟା 3, ଏଠି କେତେଟା? ଗୋଟିଏ 3। ତେଣୁ ଗୋଟିଏ 3କୁ ନେବ, ସର୍ବନିମ୍ନଟାକୁ ନେବ, କାହିଁକି ନା ଏଠି କମ୍ଟା ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଅଧିକା ଯେଉଁମାନଙ୍କ ପାଖରେ ଅଛି ସମସ୍ତଙ୍କ ପାଖରେ ଅଧିକା ନାହିଁ। ତ ଏବେ କ'ଣ କରିବ? ଆଉ ଦେଖ, 5 ଏଠି ଗୋଟିଏ ଅଛି, କିନ୍ତୁ ଆଉ କାହା ପାଖରେ ନାହିଁ। ଯେହେତୁ ନାହିଁ, 5କୁ ନେବନି। ତାହେଲେ ଗସାଗୁଟା ନିର୍ଣ୍ଣୟ କେମିତି ହେଲା? 2 ଗୁଣନ 2 ଗୁଣନ 3। ତାମାନେ 2 2 ଦୁଣେ 4 ତିରି 12। ଏ ସଂଖ୍ୟାର ଗସାଗୁ କେତେ ହେଲା? 12। ବୁଝିହେଲା? ବର୍ତ୍ତମାନ ଆସ କ୍ରମିକ ଭାଗକ୍ରିୟା ପ୍ରଣାଳୀ, ଦ୍ୱିତୀୟ ଗସାଗୁ ପ୍ରଣାଳୀ ନିର୍ଣ୍ଣୟ କରିବାର କ୍ରମିକ ଭାଗକ୍ରିୟା ପ୍ରଣାଳୀ। ପ୍ରଥମଟା ଜାଣିଲ ମୌଳିକ ବିଶ୍ଳେଷଣ, ଗୁଣନୀୟକର ମୌଳିକ ବିଶ୍ଳେଷଣ ଜାଣିଲ। ଏବେ ଦ୍ୱିତୀୟଟା ଆସ, କ'ଣ ନା କ୍ରମିକ ଭାଗକ୍ରିୟା ପ୍ରଣାଳୀ। ତିନିଟା ପ୍ରଣାଳୀ ଥିଲା, ଫାର୍ଷ୍ଟଟା ଗଲା, ସେକେଣ୍ଡ ଏଇ ଚାଲିଛି, ୟା ପରେ ଆହୁରି ଗୋଟେ ଅଛି ଗସାଗୁ ନିର୍ଣ୍ଣୟ କରିବା ପାଇଁ। ଦେଖ, କ୍ରମିକ ଭାଗକ୍ରିୟା ପ୍ରଣାଳୀ କ'ଣ ନା ଆମେ ତାକୁ କ୍ରମିକ କ୍ରମାନ୍ୱୟରେ ଲେଖି ଭାଗ କରିଦେବା। ଏକ୍ଜାମ୍ପଲ୍ ଗୋଟେ ନେବା, 24 40, ଏଟାକୁ କ୍ରମାନ୍ୱୟରେ ଭାଗ କରିଦେବା। କାହା ଦ୍ୱାରା ପୁଣି ଭାଗ କରିବ? ଏକ ମୌଳିକ ସଂଖ୍ୟା ଦ୍ୱାରା ଭାଗ କରିବ, ଯେଉଁ ମୌଳିକ ସଂଖ୍ୟା ଉଭୟ ଦୁଇ ଜଣ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ। ତେଣୁ ମୌଳିକ ସଂଖ୍ୟା ଏକ ଘର 4 ଅଛି, ଏଠି 0, ତେଣୁ 2 ଦ୍ୱାରା ମୁଁ ଭାଗ କରିବି। 2 ଗୋଟେ ମୌଳିକ ସଂଖ୍ୟା, 12 ଦୁଣେ 24, ଏଠି କେତେ ବାହାରିବ? 20। ପୁଣି ଆଉ ଥରେ ଭାଗ କର 2 ଦ୍ୱାରା, କାହିଁକିନା 0 2 4 6 8 ଅଛି ଏକ ଘରେ, ତେଣୁ 2 6 12, 2 ଦଶା 20। ପୁଣି ଭାଗ କର 2 ଦ୍ୱାରା, 2 ତିରି 6, 2 ପଞ୍ଚା 10। ଆଉ 2ରେ ଭାଗ ହେଇପାରିବ ନାହିଁ, କାହିଁକିନା ଏଇ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା ଆସିଗଲେଣି। ସେଥିପାଇଁ ୟା ଗସାଗୁ କ'ଣ ହେବ? 2 ଗୁଣନ 2 ଗୁଣନ 2। ଦେଖ, 2 ଗୁଣନ 2 ଗୁଣନ 2, ତାମାନେ 2 ଦୁଣେ 4 ଦୁଣେ 8। ଇଏ ଗସାଗୁ ଯେତେବେଳେ ମୁଁ ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ ଅନୁସାରେ ମଧ୍ୟ କରିଥିଲି, ତା ଗସାଗୁ କେତେ ବାହାରିଥିଲା ପିଲାମାନେ? 8 ହିଁ ବାହାରିଥିଲା। ବର୍ତ୍ତମାନ ଦେଖ, ସେକେଣ୍ଡ ଏକ୍ଜାମ୍ପଲକୁ ଆମେ ଯିବା। ଲେଖିଦେଲ।
ବର୍ତ୍ତମାନ ଆସ 56 ଆଉ 92କୁ ଦେଖିବା। ଏକ୍ଜାମ୍ପଲ୍ରେ ଲେଖ 56 ଆଉ କିଏ ନା 92। 56 ଆଉ 92, ସେଇ କ୍ରମିକ ଭାଗକ୍ରିୟା ପ୍ରଣାଳୀ ଅନୁସାରେ ଦୁଇର କାଟିଲେ କ'ଣ ହେବ ଦେଖ, 2 ଦୁଣେ 4, 2 ଅଷ୍ଟା 16 ହେଲା, 2 ଚଉ 8, 2 ଶୂନ 12। ବୁଝି ହେଉଛି ପିଲାମାନେ? ବର୍ତ୍ତମାନ ଦେଖ ପୁଣି ଦୁଇରେ କଟିବ, କାହିଁକିନା ଏକ ଘର 0 2 4 6 8 ଅଛି। ତେଣୁ ଦୁଇରେ କାଟିଲେ 14 ଦୁଣେ 28, 2 ଦୁଣେ 4, 2 3 6, ଆଉ କଟିବ ନାହିଁ। 23 ଏକ ମୌଳିକ ସଂଖ୍ୟା ପଳେଇ ଆସିଲାଣି। ଇଏ 14 ଏଠି ମୌଳିକ ସଂଖ୍ୟା ନହେଲେ ବି ଇଏ 14 ଯେତେବେଳେ ଦୁଇର କଟିବ, ଇଏ ମୌଳିକ ସଂଖ୍ୟା ଆଉ କାହା ଦ୍ୱାରା କଟିବ ନାହିଁ। ତେଣୁକରି ଏହା ଗସାଗୁ କେତେ ନା 2 ଗୁଣନ 2। ଏଇ ସଂଖ୍ୟା 56 ଓ 92ର ଗସାଗୁ କେତେ ନା 2 ଗୁଣନ 2, ଇଏ ଗସାଗୁ କେତେ? 4। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆସ କ୍ରମିକ ଭାଗକ୍ରିୟା ପ୍ରଣାଳୀ ତୁମେ ଜାଣିଲ। ଏହାପରେ ଆସ ନିରନ୍ତର ଭାଗକ୍ରିୟା ପ୍ରଣାଳୀ। କ'ଣ ନା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। 3 ନମ୍ବର ପ୍ରଣାଳୀଟା କ'ଣ? ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ବୁଝିହେଲା? ନିରନ୍ତର ଭାଗକ୍ରିୟା ପ୍ରଣାଳୀ କ'ଣ ନା ଯେଉଁ ସଂଖ୍ୟା ଛୋଟ ଛୋଟ ସଂଖ୍ୟାକୁ ଆମେ ଛୋଟ ଛୋଟ ସଂଖ୍ୟାର ଗସାଗୁ କାଢ଼ିଲା ବେଳେ ଆମେ ଯେଉଁ ଫାଷ୍ଟ ଦୁଇଟା ପ୍ରଣାଳୀ ପଢ଼ିଲେ କ'ଣ, ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ ହେଉ, କ୍ରମିକ ଭାଗକ୍ରିୟା ପ୍ରଣାଳୀ ହେଉ, କରିହେବ। କିନ୍ତୁ ଯେତେବେଳେ ବଡ଼ ବଡ଼ ସଂଖ୍ୟା ଆସିବ ଆମେ ସେତେବେଳେ କ'ଣ, ତୁମେ ନିଜେ ଦେଖିବ ଏଇ ଯେଉଁ 192, 180 ଆଉ କିଏ 144 ଆମେ କାଢ଼ିଲେ ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ ଅନୁସାରେ ହେଉ କି କ୍ରମିକ ଭାଗକ୍ରିୟା ପ୍ରଣାଳୀ ଅନୁସାରେ ହେଉ, ଆମକୁ ନିହାତି ଭାବରେ କଷ୍ଟ ହେଇଛି। କିନ୍ତୁ ଆମେ ଯଦି ବଡ଼ ବଡ଼ ସଂଖ୍ୟାକୁ ଏଇ ଯେଉଁ ତୃତୀୟ ପ୍ରୋସିଡ଼ିଓର ଅନୁସାରେ, ତୃତୀୟ ପ୍ରଣାଳୀ ଅନୁସାରେ ଆମେ ଫଲୋ କରିବା, ଅନୁକରଣ କରିବା, ତାହେଲେ ଆମକୁ ସହଜରେ ବାହାରି ପଡ଼ିବ, ଗସାଗୁ ସହଜରେ ନିର୍ଣ୍ଣୟ କରିହେବ। ବର୍ତ୍ତମାନ ଦେଖ ଏଇ 144, 180, 192କୁ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ଅନୁସାରେ କେମିତି ସଜାଉଛି, କେମିତି ବାହାର କରୁଛି। ବର୍ତ୍ତମାନ ଏଇ ଯେଉଁ ତିନିଟା ସଂଖ୍ୟା ଦେଇଛି ଆମେ କ'ଣ କରିବା, ସାନ ସଂଖ୍ୟା ଦୁଇଟାକୁ ଆଗେ ନିର୍ଣ୍ଣୟ କରିବ। ତୁମେ ଯାହାକୁ ଯାହା ସହିତ ହରିଲେ ହେବ, କିନ୍ତୁ ତୁମକୁ ସାନରୁ ବଡ଼ ଆଡ଼କୁ ନେଲେ ସହଜ ହେବ। ତା ମାନେ ଏଇ ପ୍ରୋସିଡ଼ିଓର କ'ଣ କହୁଛି ଭଲସେ ବୁଝ। ଏଇ 144 ସଂଖ୍ୟାଟିକୁ ପ୍ରଥମେ କାହା ପାଖରେ ହରିବ? 180 ପାଖରେ। ଯାହା ଗସାଗୁ ପାଇଲ ତାକୁ ନେଇକି ପୁଣି କ'ଣ କରିବ? 192 ଦ୍ୱାରା ଭାଗ କରିବ। ବର୍ତ୍ତମାନ ଦେଖ ଏଇ ତିନିଟା ସଂଖ୍ୟା ମୁଁ ଏଇଠି ଲେଖିଦେଉଛି, କ'ଣ ନା 144, 180, 192। ବୁଝିହେଲା? ବର୍ତ୍ତମାନ ତାହେଲେ ମୁଁ କାହା କାହାକୁ ନେବି? 144କୁ ଭାଜକ ହିସାବରେ ନେବି ଆଉ 180କୁ ଭାଜ୍ୟ ହିସାବରେ ନେବି, କାହିଁକି ନା ସେ ବଡ଼ ସଂଖ୍ୟା, ସେଥିପାଇଁ ମୁଁ ତାକୁ ଭାଜ୍ୟ ହିସାବରେ ନେଲି। ବର୍ତ୍ତମାନ ଏବେ ଭାଗକ୍ରିୟା ଆରମ୍ଭ କରିବା। 144 କେ 144। ବୁଝିହେଲା ପିଲାମାନେ? ତାହେଲେ ଏଠି କେତେ ବାହାରିବ ନା 36 ବାହାରିବ, ରାଇଟ୍? 36 ବାହାରିବ। ବର୍ତ୍ତମାନ ଦେଖ 36 ଯଦି ବାହାରିବ ତାହେଲେ କ'ଣ କରିବା? ଏଇ ଯେଉଁ ଭାଜକଟା ଅଛି ତା ପ୍ରୋସିଡ଼ିଓରଟାକୁ ଭଲସେ ବୁଝ। ଏଇ ଯେଉଁ 144 ଅଛି ଏଇ ଭାଜକଟାକୁ ଭାଜ୍ୟ ଆଣିକି ଏଠି ଭାଜ୍ୟରେ ପକାଅ, 144। ବୁଝିହେଲା? ଏଇ ଯେଉଁ ଭାଗଶେଷ ଯାହା ପାଇଲ, ଯଦି ଭାଗଶେଷ ଏଠି ଶୂନ ପାଇଥାନ୍ତ ତାହେଲେ ଏଇଟା ହେଇଥାନ୍ତା ଗସାଗୁ। ଭାଗଶେଷ ତ ଆମେ ଶୂନ ପାଇନାହାନ୍ତି, ତେଣୁ କ'ଣ କରିବା? ଭାଗଶେଷ ଯେହେତୁ 36 ପାଇଛନ୍ତି, ଏ ସମ୍ପୂର୍ଣ୍ଣ ଭାଗକ୍ରିୟା ଶେଷ ହୋଇନାହିଁ, ପୁଣି କ'ଣ କରିବ? ଏଇ ଭାଜକଟାକୁ ଏଇ ଭାଜ୍ୟ ଜାଗାକୁ ଆଣିବ। ଆଣିଲ, ବର୍ତ୍ତମାନ କର 36ରେ କରିବ, ମାନେ 36 ଚଉ 144, 36 ଚଉ 144। ତେଣୁ ଇଏ କ'ଣ କରିବ? ଭାଗଶେଷ ଶୂନ। ଭାଗଶେଷ ଯେତେବେଳେ ଶୂନ ହେବ ତାର ଠିକ୍ ପୂର୍ବ ଭାଜକ, ତାର ଠିକ୍ ସେଇ ସଂଖ୍ୟାର ଭାଜକ କ'ଣ ହେବ? ଗସାଗୁ ବୋଲି ତୁମେ ମାନିବ। ତେଣୁ ଏଇ ଦୁଇଟା ସଂଖ୍ୟାର ଗସାଗୁ କେତେ ଆମେ ମାନିଲେ ନା 36। 36 ହେଉଛି ତାର ଗସାଗୁ। ବର୍ତ୍ତମାନ ସେଇ 36 ସଂଖ୍ୟାଟା ଯେଉଁ ଗସାଗୁ ପାଇଲ, ରେଷ୍ଟ କେଉଁ ସଂଖ୍ୟା ବଳି ପଡ଼ିଥିଲା ନା 192। ସେଇ 192କୁ 36 ଦ୍ୱାରା ଭାଗ କରିଦେଲ, ସେଇ 192 36 ଦ୍ୱାରା ଭାଗ ହେଲା। ବର୍ତ୍ତମାନ ଦେଖ 36, 36 କେ, ବର୍ତ୍ତମାନ ଦେଖ 36 ଭାଗ କରିବ, 36 ପଞ୍ଚା 180, ରାଇଟ୍? 36 ପଞ୍ଚା 180। ଏଠି କେତେ ବାହାରିବ? 12। ଏଠି କେତେ ହେଲା? 36। ଏଠି 12 ତିରି 36। ବର୍ତ୍ତମାନ ଭାଗଶେଷ ଶୂନ ହେଲା, ତେଣୁ ଏଇ ଯେଉଁ ଭାଜକଟା ପାଇଲ ଏଇ ହେଲା ଗସାଗୁ। ଯେଉଁଠି ଭାଗଶେଷ ଶୂନ ଆସିବ ତାର ଠିକ୍ ଭାଜକଟା ହିଁ କ'ଣ ହେବ ନା ଗସାଗୁ, ଗସାଗୁ ବୋଲି ମାନି ନେବ। ବର୍ତ୍ତମାନ ଦେଖ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ତୁମେ ବୁଝି ପାରିବ। ଛୋଟ ସଂଖ୍ୟାର ଏକ୍ଜାମ୍ପଲ୍ ଦେବି, 24 ଓ 40ର ଏକ୍ଜାମ୍ପଲ୍ ଦେବି। 24 ଆଉ 40 ଓ 40। ବର୍ତ୍ତମାନ 24 ଓ 40ର ଏକ୍ଜାମ୍ପଲ୍ ଦେଲେ ତୁମେ କ'ଣ କରିବ କୁହ ମୋତେ? 24ରୁ 40 ଭିତରେ କିଏ ବଡ଼ ପିଲାମାନେ? ନା 40 ବଡ଼। ତେଣୁ 40ଟାକୁ ଭାଜ୍ୟ ହିସାବରେ ରଖିଦେଲ, ଭାଗ କରିବ କାହା ଦ୍ୱାରା? 24 ଦ୍ୱାରା। ତେଣୁ 24 କେ 24 କେତେ ବାହାରିବ ନା 16। ବୁଝିହେଲା? ବର୍ତ୍ତମାନ ପୁଣି ଏଇ ଭାଜକଟାକୁ ଯେହେତୁ ଭାଗଶେଷ ଶୂନ ବାହାରିନି, ଆଉ ଥରେ ହରଣ କ୍ରିୟା ସେମିତି ଜାରି ରଖିବ। ଏଇ 24ଟାକୁ କେଉଁଠି ଆଣିବ? ଭାଜ୍ୟ ଜାଗାକୁ ନେଇ ଆସ।
ଭାଜ୍ୟ ଜାଗାକୁ ନେଇ ଆସିଲେ 16 କେ 16, ଭାଗଶେଷ କେତେ ହେଲା ତାହେଲେ? 8। ଭାଗଶେଷ ଯେହେତୁ 8 ହେଲା, ସରିନାହିଁ, ତେଣୁ ଇଏ ହେଇପାରିବନି ଗସାଗୁ। ପୁଣି ଏଇଟାକୁ କ'ଣ କର? ଏଇ ଜାଗାକୁ ନେଇ ଆସ 16। ବୁଝିହେଲା? ଏଇ ଜାଗାକୁ, ଭାଜ୍ୟ ଜାଗାକୁ ନେଇ ଆସ 16। ତେଣୁ 8 ଦୁଣେ 16। ଏଇଠି ଦେଖ, ଭାଗଶେଷ ଶୂନ ହେଲା ମାନେ ଏଇ ଭାଜକଟି ହେବ ଗସାଗୁ। ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ ହେଉ, କ୍ରମିକ ଭାଗକ୍ରିୟା ପ୍ରଣାଳୀ ହେଉ କି ନିରନ୍ତର ଭାଗକ୍ରିୟା ପ୍ରଣାଳୀ ହେଉ, ସବୁଥିରେ ଗସାଗୁ ସମାନ ହିଁ ବାହାରିବ। କିନ୍ତୁ ଏଇ ପ୍ରୋସିଡ଼ିଓର ତୁମେ ଫଲୋ କଲେ ବହୁତ ଶୀଘ୍ର ତୁମେ ଆନ୍ସର୍ ପାଇଯିବ। ବର୍ତ୍ତମାନ ଆଉ ଗୋଟେ ଦେଖ, ସେଇ 56 92କୁ ଆମେ ଦେଖିବା। 56 ଓ 92, 56 ଓ 92 ଭିତରେ ଦେଖ, 56 ଓ 92, ଏଇ 56 ଓ 92 ଭିତରେ ମୋତେ କୁହ କିଏ ସାନ? ନା 56। ତେଣୁ ତାକୁ ଭାଜକ ହିସାବରେ ରଖିଦେଲି, 92ଟାକୁ ଭାଜ୍ୟ ହିସାବରେ ରଖିଲି। 56 କେ 56 କେତେ ହେବ? 6 36 ହେଲା। ପୁଣି ଦେଖ, ଭାଗଶେଷ ଯେହେତୁ ଶୂନ ହେଲା ନାହିଁ, ଭାଗଶେଷ ଯେହେତୁ ଶୂନ ହେଲା ନାହିଁ, କ'ଣ କରିବ ପିଲାମାନେ? ଏଠୁ ଏଇ ଯେଉଁ ଭାଜକଟାକୁ ଆଣିକି ପୁଣି ଭାଜ୍ୟ ହିସାବରେ ପକେଇଦେବ। ତାହେଲେ ଭାଜକ ହିସାବରେ ପକେଇଦେବି 56, ପୁଣି କେତେ ହେବ? 36 ଦୁଣେ ପକେଇବି କି ନା? 36 କେ 36। ବୁଝିହେଲା? ତାହେଲେ କେତେ ହେବ ଦେଖ, 20। ବର୍ତ୍ତମାନ ଭାଗଶେଷ ପୁଣି ଶୂନ ହେଲାନି, ତେଣୁ ଭାଗକ୍ରିୟା ସେମିତି ଜାରି ରଖିବ। ଏଇ ଯେଉଁ 36ଟାକୁ ପୁଣି ଭାଜ୍ୟ ହିସାବକୁ ଆଣିବ। 36 ଆଣିଲେ କ'ଣ ହେବ? 20 କେ 20। ଭାଗକ୍ରିୟା ତଥାପି ଶୂନ ହେଲା ନାହିଁ, 16 ହେଲା। ବର୍ତ୍ତମାନ ଦେଖ, ଏଇଟାକୁ ମୁଁ ଉପରେ ଲେଖିବି, ଏଇଟାକୁ ମୁଁ ଏଇଠି ଲେଖିଦେଉଛି ପିଲାମାନେ। 16 ହେଲା, ଭାଗଶେଷ ଯେହେତୁ 16 ହେଲା, ତେଣୁ ଇଏ ଶୂନ ହେଲା ନାହିଁ, ଇଏ ମଧ୍ୟ ଗସାଗୁ ହେଇପାରିବନି। ଏଇ ଭାଜକଟାକୁ ପୁଣି ନେଇ ଭାଜ୍ୟ ଜାଗାକୁ ଲେଖ। ବୁଝି ହେଉଛି ପିଲାମାନେ? ଏଇ ଭାଜକଟାକୁ ନେଇକି ପୁଣି ଭାଜ୍ୟ ଜାଗାରେ ଲେଖିଲି। ତେଣୁ 16 କେ କ'ଣ ଲେଖିବି? 16। କେତେ ଆନ୍ସର୍ ପାଇବି? 4। ପୁଣି ଭାଗଶେଷ ଶୂନ ହେଲା ନାହିଁ, ତେଣୁ ଇଏ ବି ଗସାଗୁ ନୁହେଁ। ଏଇ ଭାଜକଟାକୁ ପୁଣି ଆଣି ଭାଜ୍ୟ ଜାଗାରେ ପକାଅ। 16, 16 ଅଛି, 4 ଚଉ 16। ଭାଗଶେଷ ଶୂନ ହେଲା ମାନେ କ'ଣ କହିଥିଲି? ଭାଗଶେଷ ଶୂନ ଯେତେବେଳେ ହେଇଯିବ ତତ୍କ୍ଷଣାତ୍ ତାରି ଭାଜକ ହିଁ ହେବ ଗସାଗୁ। ତାମାନେ ସେଇ ଭାଗକ୍ରିୟାର ଭାଜକ ହେଲା କ'ଣ? ଗସାଗୁ। ତେଣୁ 4 ହେଉଛି କ'ଣ? ଗସାଗୁ। କାହାର ଗସାଗୁ? 56 ଓ 92ର 4 ହେଉଛି ଗସାଗୁ। ବୁଝିହେଲା ପିଲାମାନେ? ତିନିଟି ମେଥଡ଼ରେ ତୁମକୁ ବୁଝେଇଦେଲି। ତୁମେ ଯଦି କିଛି ଡାଉଟ୍ ରହିଥିବ, ମୋତେ ତୁମେ କମେଣ୍ଟରେ ଲେଖିପାରିବ। Thank you, bye.